ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 5 ତାରିଖ ଏପ୍ରିଲ ମାସ 2022 ମସିହା, ମଙ୍ଗଳବାର ଅଛି। ଚୈତ୍ର ମାସର ଇଏ ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ଚତୁର୍ଥୀ, ଦିନ 3:45 ପରେ ହେବ ପଞ୍ଚମୀ। ଚନ୍ଦ୍ରମା ଅଛନ୍ତି ବୃଷରେ ଏବଂ କୃତିକା ବୃଷରେ ଅଛନ୍ତି। ଦିନ 4:51 ପରେ ଆସିବେ ରୋହିଣୀ ନକ୍ଷତ୍ରକୁ, ମାନେ ରୋହିଣୀ ବୃଷକୁ ଆସିବେ। ଆଜିର ରାହୁକାଳର ସମୟ ହେଉଛି 2:53ରୁ 4:23। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। 8:53ରୁ 11:04 ପର୍ଯ୍ୟନ୍ତ ଇଏ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ମକର ରାଶିର ଘାତବାର ଅଛି। ବିଛା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଆଜି ମୂଳା ନ ଖାଇବାଟା ଭଲ। ଦିନ 3:45 ପରେ ବେଲ ପଣସକୁ ଆଭଏଡ୍ କଲେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମକର ରାଶି ଏବଂ ମୀନ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏଇଟା ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର କିଛି ପାରିବାରିକ ସମସ୍ୟା ଦେଖାଦେଇପାରେ। ମନ ଆପଣଙ୍କର ଆଜି ଅସ୍ଥିର ରହିବ। ଉଦ୍ଭଟ ଚିନ୍ତା ମନ ଭିତରକୁ ବ୍ୟସ୍ତ କରିବ। କୌଣସି ଜାଗାରେ ଆପଣ କୌଣସି ଜାଗାରେ ପେନାଲ୍ଟି ଦେବାକୁ ପଡ଼ିପାରେ, ମାନେ ସ୍ୱ ଅର୍ଜିତ ଧନ ଆଜି ଆପଣଙ୍କର ପ୍ରଭାବିତ ରହିବ। ଆପଣ ଚାହୁଁନଥିବେ ସେ ଜାଗାରେ ଦେବା ପାଇଁ, କିନ୍ତୁ ଦେବାକୁ ବାଧ୍ୟ ହେବେ। ଏମିତି କିଛି ସିଚୁଏସନ୍ ଆଜି ଆସିକି ଆପଣଙ୍କ ପାଖରେ ପହଞ୍ଚିଯିବ। ମାଙ୍କ ଠାରୁ କିଛି ଅର୍ଥ ପ୍ରାପ୍ତିର ଯୋଗ ରହିଛି। ଭୂମି କିଣାବିକା ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କ ପାଖକୁ ଅର୍ଥ ଆସିପାରେ। ଆସିବା ଏବଂ ଯିବା ଅଲଗା ଅଲଗା ବାଟ। ଆସିବାର ବାଟ ହେଉଛି ଏଇଟା, ଯିବାର ବାଟ ତ ବହୁତ କିଛି ଅଛି, କିନ୍ତୁ ଏଇ ଦିଗରୁ ଆପଣଙ୍କୁ ଭୂମି, ଘର, ଗାଡ଼ି, ମା ଏମାନଙ୍କ ଠାରୁ ପାଖରୁ କିଛି ଆଜି ଅର୍ଥ ଆପଣଙ୍କ ପାଖକୁ ଆସିବ। ପରିବାରରେ କେହି ଆପଣଙ୍କୁ ଆଜି ଭୁଲ ବୁଝିପାରନ୍ତି। କିଛି ବିବାଦୀୟ ପରିସ୍ଥିତି ଦେଖାଦେଇପାରେ। ପରିସ୍ଥିତି ଅସମ୍ଭାଳ ହେଇଯିବ ଯଦି ପାରିବାରିକ ସମସ୍ୟା କିଛି ବଢ଼ୁଛି। କିଛି ପତି ପତ୍ନୀ ଭିତରରେ ମନ ମାଳିନ୍ୟ ମଧ୍ୟ ଦେଖାଦେଇପାରେ। ଟ୍ୟାକ୍ସ ସମ୍ବନ୍ଧୀୟ କିଛି କାର୍ଯ୍ୟ ଆପଣଙ୍କୁ ହଇରାଣ କରିଦେଇପାରେ। କୌଣସି ଜାଗାରେ ଆପଣ କାହାକୁ ସହିତ କମିଟମେଣ୍ଟ କରିଛନ୍ତି, କିନ୍ତୁ ତାକୁ ଠିକ୍ ଭାବରେ ପୂରଣ କରିନାହାନ୍ତି, ତାକୁ ନେଇ କିଛି ସମସ୍ୟା ଉପୁଜିପାରେ। କିଛି ବିବାଦ ତ ନିହାତି ଭାବରେ ଆସିବ। ପାରିବାରିକ ସମସ୍ୟା, ଖାଦ୍ୟ କଷ୍ଟ ମଧ୍ୟ ରହିଛି। ଯଦି ଆପଣ ଗୀତ କଳା କ୍ଷେତ୍ରରେ ଅଛନ୍ତି ତେବେ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ପେଡ଼ା ମା ଦୁର୍ଗାଙ୍କ ପାଖରେ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ବୃଷ ରାଶି, କାର୍ଯ୍ୟରେ ଆଜି ବହୁତ ବିଜି ରହିବେ। ନିଜର କାର୍ଯ୍ୟରେ ଆଜି ନିଜର ଲାଇଫଷ୍ଟାଇଲକୁ କେମିତି ଚେଞ୍ଜ କରିବେ, ନିଜର ସୌଖିନ ଲକ୍ଜରୀକୁ ଆଜି ଆପଣ ବେଶୀ ପସନ୍ଦ କରିବେ। ଆପଣଙ୍କର କେଉଁଟା, ଆପଣଙ୍କର କେଉଁ କପଡ଼ା ଆପଣଙ୍କୁ ଭଲ ଲାଗିବ, ଆପଣ କେମିତି ଭାବରେ ଆହୁରି ନିଜକୁ ଫିଟ୍ ରଖିବେ, ଆପଣ କେଉଁ ଜିମ୍ ଯିବେ, କ'ଣ ଖାଇବେ, କେଉଁ ଜାଗାକୁ ଯିବେ, କାହା ସହିତ ଫ୍ରେଣ୍ଡସିପ୍ ବନେଇବେ, ବହୁତ ଗୁଡ଼ିଏ ପ୍ଲାନିଂ ଆଜି ନିଜ ଉପରେ କେମିତି ନିଜକୁ ଖୁସି ମିଳିବ ତାରି ଉପରେ ଆଜି ବହୁତ ଫୋକସ୍ କରିବେ ଆପଣ। ଯେଉଁମାନେ ମଡେଲିଂରେ ଅଛନ୍ତି ସେମାନଙ୍କ ପାଖକୁ କିଛି ସେମାନଙ୍କୁ କିଛି ନୂଆ ଅପରଚ୍ୟୁନିଟି ମିଳିବ। କିଛି କାର୍ଯ୍ୟ ତାଙ୍କର ଅଟକିଥିବ, ସେ କାର୍ଯ୍ୟ ତାଙ୍କର ସଫଳତା ଆଡ଼କୁ ଯିବ। ମିଡ଼ିଆ ସହିତ ଯଦି ଯୋଡ଼ି ହେଇକି ଅଛନ୍ତି ମଧ୍ୟ ଆପଣଙ୍କୁ କିଛି କାର୍ଯ୍ୟ ମିଳିବ। ଲଙ୍ଗ ଡ୍ରାଇଭ୍ରେ କୁଆଡ଼େ ଯାଇପାରନ୍ତି। ବିବାହଘର ସମ୍ବନ୍ଧୀୟ କୌଣସି ଜାଗାରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିଲା ବା ବିବାହଘର ହେଇପାରୁନଥିଲା, ତାର ସମାଧାନ ଆପଣଙ୍କର ଆସିଯିବ। ମାନେ କିଛି ବିବାହଘର ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଉନ୍ନତି ଅଛି। ଧନ ତ ନିହାତି ଭାବରେ ଆସିବ, ଖୁସି ରହିବେ, କିନ୍ତୁ କିଛି ଲେଜି ହେଇଯିବେ, ଆଳସ୍ୟ, ମାନେ ଯେଉଁ କାର୍ଯ୍ୟକୁ ଏବେ କରିପାରିଥିଲା ସେଟାକୁ ଭାବିବେ କି ଆଉ ଟିକେ ପରେ କରିବେ। ଏମିତି ଆଳସ୍ୟକୁ ନ କରିବାଟା ଭଲ, କିନ୍ତୁ ଆଳସ୍ୟ ଆଜି ଆପଣଙ୍କ ଭିତରକୁ ଟିକେ ରହିବ। ଆଉ ଗୋଟେ କଥା, ବହୁତ ଖୁସି ଆସିବ, କିନ୍ତୁ ଆପଣ ସେ ଖୁସିକୁ ଏନ୍ଜୟ କରିପାରିଲେ ହେଲା, କାରଣ ଆଜି ଆପଣ ଖୁସି ଭିତରୁ ଦୁଃଖକୁ ପୁରା ଟାଣିକି ବାହାର କରିବେ। ସେମିତିଆ କିଛି ଦିନ ଆପଣଙ୍କ ପାଇଁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନରେ ମା ଦୁର୍ଗାଙ୍କୁ ଅଶୋକ ଫୁଲ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମିଥୁନ ରାଶି, କିଛି ଗୋଟେ ଖର୍ଚ୍ଚ ଚାଲିଛି ତ ଚାଲିଛି। କୌଣସି ଗୋଟେ ଜାଗାକୁ ଆପଣ ଯାତ୍ରା କରୁଛନ୍ତି, ସେ କାର୍ଯ୍ୟଟା ହେଇପାରୁନି, ସେଠିକି ଯାଉଛନ୍ତି, ପୁଣି ଯାଉଛନ୍ତି, ପୁଣି ଆଉଥରେ ଯାଉଛନ୍ତି, କିନ୍ତୁ କାର୍ଯ୍ୟ ହେଇପାରୁନି। ଏମିତି ଭାବ ଆଜି ଆପଣଙ୍କ ଭିତରେ ବିରକ୍ତି ଭାବ ଆଣିଦେବ। ଖର୍ଚ୍ଚ ବହୁତ ରହିଛି ଆପଣଙ୍କ ପାଇଁ, ପରିବାର ପାଇଁ ଖର୍ଚ୍ଚ ବହୁତ ଅଧିକ ରହିବ, ପାରିବାରିକ ଖର୍ଚ୍ଚ ରହିବ। କୌଣସି ଜାଗାକୁ ଆପଣ ଯାଉଥିବେ, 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 ସେ କାର୍ଯ୍ୟରେ ବାରମ୍ବାର ଆପଣ ପୁଣି ରିଟର୍ଣ୍ଣ ଫେରୁଥିବେ, ମାନେ ପୁଣି ଥରେ ସେ ଜାଗାକୁ ଯିବାକୁ ପଡ଼ିବ। ସେମିତି କିଛି ସିଚୁଏସନ୍ ଆଜି ହେବ। ଯାଉଥିବେ, ଯାଉଥିବେ, କିଛି ପାରିବାରିକ ଦ୍ୱନ୍ଦ୍ୱ ଦେଖା ଦେଇପାରେ ବା କୌଣସି ବୟସ୍କ ବ୍ୟକ୍ତି ଗୁରୁଜନଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆପଣଙ୍କୁ ଦେଖାଦେଇପାରେ। କୌଣସି କାର୍ଯ୍ୟରେ ଆପଣ ବହୁତ ଅର୍ଥ ଯଦି ଆଜି ପୁଞ୍ଜି କିଛି ଖଟେଇବାକୁ ଚାହୁଁଛନ୍ତି, କିଛି ପରିବାରରୁ କେଉଁମାନଙ୍କର ବ୍ୟକ୍ତିଙ୍କର ଆପଣ ପରାମର୍ଶ ନେଇ ବା ତାଙ୍କର କିଛି ଅନୁମତି ନେଇ ଆଜି କାର୍ଯ୍ୟ କରନ୍ତୁ। ନିଜ ମନ ହିସାବରେ କିଛି କରନ୍ତୁ ନାହିଁ। ଯଦି ପରିବାରର ଅନ୍ୟମାନେ ଆପଣଙ୍କୁ ସମ୍ମାନ ଦେଉଛନ୍ତି, ଆପଣ ବି ତାଙ୍କୁ ସମ୍ମାନ ଆଜି ଦିଅନ୍ତୁ। ଆଉ ଗୋଟେ କଥା ହେଉଛି, ଯଦି ଆପଣ କୌଣସି ଜାଗାରେ ଲଭ୍ ଲାଇଫ୍ରେ ଅଛନ୍ତି, ଆପଣଙ୍କର ମ୍ୟାରେଜର ପ୍ରୋବ୍ଲେମ୍ ଆସୁଛି ବା ଆପଣଙ୍କ ମ୍ୟାରେଜ ପାଇଁ ଘରର ଅନୁମତି ନାହିଁ, ସମୟକୁ ଅପେକ୍ଷା କରନ୍ତୁ। ଆଜି ଲୁଚି ଛପି ମ୍ୟାରେଜ କରିବା, କୋର୍ଟ ମ୍ୟାରେଜ କରିବା, ମନ୍ଦିରରେ ମ୍ୟାରେଜ କରିବା, ଭାଗି ଯିବା, ଏସବୁ କରିବାଠୁ ଦୂରେଇ ରୁହନ୍ତୁ, ସମସ୍ୟା କିଛି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନରେ ମା ଦୁର୍ଗାଙ୍କୁ ଘିଅ ଦୀପରେ ଆପଣ କିଛି ଲବଙ୍ଗ ପକାଇ ଏହାକୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କର୍କଟ ରାଶି, ଆଜି ଆପଣଙ୍କର ଧନ ଆପଣଙ୍କ ପାଖକୁ ଆସିବ। ଆପଣ ଚାହିଁବେ ଆପଣ କେମିତି ଇନକମ୍ କରିବେ, ଆପଣଙ୍କ ପାଖକୁ କେମିତି ଆହୁରି ଅଧିକ ଆସିବ। ଆଜି ଆପଣଙ୍କ ପାଖକୁ ଲିକ୍ୱିଡ଼ ମନି ବହୁତ ଆସିବ। ଆପଣ ଚାହିଁବେ କୌଣସି ଜାଗାରେ ଫିକ୍ସ କରିବା ପାଇଁ ବା କୌଣସି ଡିପୋଜିଟ୍ କରିବା ପାଇଁ, ବ୍ୟାଙ୍କରେ କିଛି ସେଭିଙ୍ଗସ୍ କରିବେ, ଏସବୁ ଏଇଥିରେ ଆଜି ଆପଣଙ୍କର ମାନେ କେମିତି ଅର୍ଥ ଆସିବ, ଆପଣ କେମିତି ଭାବରେ ଫିକ୍ସ କରି ରଖିବେ ବା କେମିତି ଅର୍ଥ ଖର୍ଚ୍ଚ ନ ହେବ, ଆଜି କଞ୍ଜୁସ ରହିବେ ଟିକେ, ମାନେ ଅର୍ଥ ଖର୍ଚ୍ଚ ହେବନି, ଖାଲି କେବଳ ଅର୍ଥ ଆଣିବାରେ ଆଜି ଆପଣଙ୍କର ସମୟ କଟିବ। ଆଉ ଅର୍ଥ କେମିତି ଆସିବ ତାରି ଉପରେ ଭାବିବେ। ବ୍ୟବସାୟ ବାଣିଜ୍ୟରୁ ବହୁତ ଉନ୍ନତି ଅଛି। ଅର୍ଥ ଲଗାଣକାରୀ ସଂସ୍ଥାରୁ ଆପଣଙ୍କ ପାଖକୁ ବହୁତ ଅର୍ଥ ଆସିବ। ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ, କିଛି ବିବାଦର ଅନ୍ତ ଘଟିବ, କିଛି ନୂଆ ଖୁସି ଖବର ଆପଣଙ୍କ ପାଖକୁ ଆସିବ। କୌଣସି ଲୋକ ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। କୌଣସି ବିବାଦ ଭିତରେ ଥିଲେ ଆପଣ ସେଥିରୁ ବାହାରି ଆସିବେ। ନୂଆ କାର୍ଯ୍ୟ, ଏମିତି କିଛି ଧୋକା ଥିଲା ଆପଣଙ୍କ ଲାଇଫରେ, ଧୋକା ଆସିଥିଲା ଯାହାକୁ ଆପଣ ଭୁଲି ପାରୁନଥିଲେ, ଏମିତି କିଛି ସିଚୁଏସନ୍ ଆସିବ, ଏମିତି ଚୁଟକିରେ ଆପଣ ସେ ଦୁଃଖକୁ ଆଜି ଭୁଲିଯିବେ, ବହୁତ ଖୁସି ଅନୁଭବ କରିବେ। ନୂଆ କିଛି ଧୋକା, ନୂଆ କିଛି କଷ୍ଟ ଆସିପାରେ, କିନ୍ତୁ ପୁରୁଣା ଧୋକାକୁ ନେଇ ଆଜି ଆପଣ ସେଥିରୁ ମୁଭ୍ ଅନ୍ ହେଇଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ହଳଦୀର ମାଳା ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ସିଂହ ରାଶି, ଆଜି ସବୁ ବିବାଦର ଅନ୍ତ ଘଟିବ। ଆପଣ କୌଣସି ନୂଆ କର୍ମରେ ଯୋଗ ଦେଇପାରନ୍ତି, ନୂଆ କାର୍ଯ୍ୟ କିଛି ଆପଣ ଆରମ୍ଭ କରିପାରନ୍ତି। କୌଣସି ଜାଗାରେ ଆପଣଙ୍କୁ ଘର, ଯଦି କୌଣସି ଫ୍ଲାଟ୍ ବା କିଛି ଜାଗା ଘର ଆପଣଙ୍କୁ ନେବାର ଥିଲା, ଆପଣ ସେ ଜାଗାରୁ ନେଇପାରୁନଥିଲେ ବା ଆପଣଙ୍କୁ କିଛି ବାଧା ଆସୁଥିଲା, ସେ ବାଧା ଆପଣଙ୍କର ଦୂର ହେଇଯିବ। କୌଣସି ଜାଗାରେ ଆପଣଙ୍କୁ କେହି ସପୋର୍ଟ ଦେଇଦେବେ, କେହି ସାହାଯ୍ୟ କରିନେବେ, ଯଦ୍ୱାରା କି ସେଇ ସମସ୍ୟାରୁ ଆପଣ ବାହାରି ଆସିବେ। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କିଛି କାର୍ଯ୍ୟ ଆପଣଙ୍କର ଅଟକିକି ଥିଲା, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ମାଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ କାଟିବେ। ପ୍ରଶାସନିକ କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅପେକ୍ଷା କରିଛି, ମାନେ ଆପଣଙ୍କର ପ୍ରମୋସନ୍ ହେଇପାରେ, ଆପଣଙ୍କୁ କିଛି ଦାୟିତ୍ୱ ଦିଆଯାଇପାରେ ବା ଆପଣଙ୍କର କୌଣସି ସମସ୍ୟା ଲାଗିକି ରହିଥିଲା, ସେ ସମସ୍ୟାରୁ ଆପଣ ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। ନୂଆ ବ୍ୟବସାୟ ବାଣିଜ୍ୟ କିଛି ଆରମ୍ଭ କରିପାରନ୍ତି। ଯଦି ଆପଣଙ୍କର ହୋଟେଲ ଖାଦ୍ୟର ବ୍ୟବସାୟ ବାଣିଜ୍ୟ ଥିଲା ବା ଆପଣଙ୍କର ଡ୍ରାଇ ଫ୍ରୁଟ୍ର ବିଜନେସ୍ ଥିଲା, ବିଶେଷ ଭାବରେ ଖାଦ୍ୟର ବିଜନେସ୍ ଯଦି ଥିଲା, ତେବେ ଆପଣଙ୍କ ପାଇଁ ଦିନ ତ ବହୁତ ଭଲ ଅଛି। ଚାହୁଁଥିବେ କିଛି ନୂଆ ପ୍ରୋଜେକ୍ଟ ଆରମ୍ଭ କରିବା ପାଇଁ, ନୂଆ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବା ପାଇଁ ଖାଦ୍ୟକୁ ନେଇ, ସେଥିରୁ ଆପଣଙ୍କୁ ଆଜି ନିହାତି ଭାବରେ ସଫଳତା ମିଳିବ ଏବଂ କରିବେ ମଧ୍ୟ। କୌଣସି କାର୍ଯ୍ୟକୁ ଆପଣ ଯଦି ଠିକ୍ ଭାବରେ କରି ନ କରିଛନ୍ତି ବା କିଛି ଭୁଲ କରିଛନ୍ତି, ତାକୁ ନେଇ କିଛି ଦଣ୍ଡବିଧାନ ହେଇପାରେ, ସେମିତି କିଛି ସମସ୍ୟା ରହିଛି ଆପଣଙ୍କର। ଯଦି କୌଣସି ନୂଆ ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି ବା ଦେଇଥିଲେ ବା ତାର ରେଜଲ୍ଟ ଆସିବାର ଅଛି ବା ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି, ସେଥିରେ ଆପଣଙ୍କର ଜବ୍ ତ ପକ୍କା। କିଛି କର୍ମ ସମ୍ବନ୍ଧୀୟ କିଛି ଖରାପ ଥିଲା, ତାହା ଭଲ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଗୁଡ଼ କିମ୍ବା ମିଶ୍ରି ଆଜି ମା ଦୁର୍ଗାଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କନ୍ୟା ରାଶି, ଆଜି କାର୍ଯ୍ୟ ବହୁତ ଲାଗି ରହିବ, କିନ୍ତୁ ତା ଭିତରେ ଆଜି ଆପଣଙ୍କର ଇଚ୍ଛା ହେବ ସବୁ କାର୍ଯ୍ୟକୁ ଭୁଲି ଭଗବାନଙ୍କୁ ଧ୍ୟାନ କରିବା ପାଇଁ। ଘରର ପୂଜା ପାଠରେ ମନ, ବହୁତ ସମୟ ପୂଜା ପାଠରେ ଆଜି ମନ ଲାଗିବ ଆପଣଙ୍କର, ଆଉ ବହୁତ ପୂଜା ମଧ୍ୟ କରିବେ। ସନ୍ଧ୍ୟା ସମୟରେ କୌଣସି ଆଶ୍ରମକୁ ଯିବେ, ଭଜନ କୀର୍ତ୍ତନ, ପୂଜା ପାଠ, ସନ୍ଧ୍ୟା ଆଳତି, ଏଥିରେ ବି ମନ ବହୁତ ରହିବ। ଆପଣ ଚାହିଁବେ ଆଧ୍ୟାତ୍ମିକ ଦିଗରେ ଆଜି ନିଜକୁ ବୁଡ଼ି ରଖିବା ପାଇଁ। ଜ୍ୟୋତିଷ ଶାସ୍ତ୍ର ହେଲା, ବାସ୍ତୁଶାସ୍ତ୍ର ହେଲା, ତନ୍ତ୍ର ମନ୍ତ୍ର ବିଦ୍ୟା, ଏଇ ସବୁଥିରେ ଜାଣିବାକୁ ଆପଣଙ୍କର ଆଜି ବହୁତ ଇଚ୍ଛା ହେବ। କୌଣସି ଆଧ୍ୟାତ୍ମିକ ସ୍ଥାନକୁ ପରିଦର୍ଶନ ପାଇଁ ଯିବା ପାଇଁ ଆଜି ଯିବା ପାଇଁ କିଛି ପ୍ଲାନିଂ କରିପାରନ୍ତି, ହୁଏତ ଟିକେଟ୍ କରିପାରନ୍ତି ବା ଯାଇ ମଧ୍ୟ ପାରନ୍ତି। ଆଜି ଏମିତି କିଛି ଆପଣଙ୍କର କାର୍ଯ୍ୟ ହେବ ଯେଉଁଟାକି ବହୁତ ଲୋକ ଆପଣଙ୍କୁ ଜାଣିବେ, ଚିହ୍ନିବେ, ଆପଣଙ୍କୁ ଫଲୋ କରିବେ, ଆପଣଙ୍କର କାର୍ଯ୍ୟଶୈଳୀକୁ ପ୍ରଶଂସା କରିବେ ମଧ୍ୟ। ଏମିତି କିଛି ଦିନ ରହିଛି, ବିଶ୍ୱାସ କରନ୍ତୁ, ବହୁତ ଖୁସି ଆପଣଙ୍କ ଜୀବନରେ ଆସିବ। ଆପଣଙ୍କର ଯେଉଁ ବ୍ୟକ୍ତି ଆପଣଙ୍କୁ ଦିନେ ବହୁତ ଗାଳି କରୁଥିଲେ, ଆପଣଙ୍କର କାର୍ଯ୍ୟକୁ ବାରମ୍ବାର ଟୋକୁଥିଲେ, ଆପଣଙ୍କୁ ମାନେ ପ୍ରଶଂସା କରୁନଥିଲେ, ଭଲ ପାଇବା ପାଇଁ ଆପଣ ତରସୁଥିଲେ, ମାନେ ଆପଣଙ୍କର ବାପା ହୁଅନ୍ତୁ, ପିତୃ ସମାନ ବ୍ୟକ୍ତି ହୁଅନ୍ତୁ, ଗୁରୁ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଏମାନଙ୍କ ଠାରୁ ଆଜି ଆପଣଙ୍କୁ ବହୁତ ଭଲ ପାଇବା ମିଳିବ। ବହୁତ ଖୁସି ରହିବେ ଆଜି ଆପଣ। ଗୁରୁଙ୍କର ଆଶୀର୍ବାଦ ମିଳିବ, ଭଗବାନଙ୍କର ଆଶୀର୍ବାଦ ମଧ୍ୟ ଅଛି। ବହୁତ ଧର୍ମ ଆଡ଼କୁ ଯିବେ, ଧାର୍ମିକ ହେଇଯିବେ ଆଜି। ବହୁତ ସତ କଥା କହିବେ, ଅନ୍ୟକୁ ହୃଦୟରୁ କ୍ଷମା କରିଦେବେ। ବହୁତ ସୁନ୍ଦର ଦିନ ଆପଣଙ୍କ ପାଇଁ ଅଛି। ଭାଗ୍ୟ ଆପଣଙ୍କୁ ଏମିତି ଗୋଟେ ଜାଗାରେ କିଛି ଗୋଟେ ସମସ୍ୟା ଆସୁଥିବ, ସେ ସମସ୍ୟାରୁ ଆପଣ ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। ଆପଣ ସେଇଠି ଫିଲ୍ କରିବେ କି ମୋ ଭାଗ୍ୟ ମୋ ସହିତ ଅଛି। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ହାତ ମୁଠାରେ, କୁଆଡ଼େ ବି ଯିବନି। ଏମିତି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନରେ ମା ଦୁର୍ଗାଙ୍କୁ ଆଜି ଲାଲ ମନ୍ଦାର ପୁଷ୍ପ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ତୁଳା ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ ନିହାତି ଭାବରେ। ଗଳାର ସମସ୍ୟା ରହିଛି। ଆପଣ କୌଣସି ଜାଗାରେ କୌଣସି ଆପଣଙ୍କ କଥା ଶୁଣିବା ପାଇଁ, ଆପଣଙ୍କର କଥାକୁ ଶୁଣିବା ପାଇଁ 5 ଲୋକ ଅପେକ୍ଷା କରିଛନ୍ତି, ସେଇଟା ହେଇପାରିବନି। ଆପଣ ବି ଉତ୍କଣ୍ଠାର ସହିତ ଚାହିଁଥିବେ କି ଏ ସମୟରେ ମୁଁ ସେମାନଙ୍କୁ କିଛି କହିବି ବା ଆପଣଙ୍କର କଥା ଦ୍ୱାରା ଅନ୍ୟକୁ ପରିବର୍ତ୍ତନ କରିବାକୁ ଚାହୁଁଥିବେ, ସେଇଥିରେ କିଛି ଗୋଟେ ବାଧା ଆସିଯିବ, ଗଳାରେ ଆଘାତ ଲାଗିଯାଉ, କିଛି ଗୋଟେ ସମସ୍ୟା ଆସିବ ବା ଆପଣଙ୍କୁ ଏମିତି ଗୋଟେ କିଛି କଥା ୱିକ୍ କରିଦିଆଯିବ ଯଦି ଆପଣଙ୍କର ସେ ଭଏସଟା ବାହାରିବ ନାହିଁ। ଏମିତି କିଛି ରହିଛି ଦିନ ଆପଣଙ୍କ ପାଇଁ। କିଛି ସମସ୍ୟା ଦେଖାଦେବ, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ଗଳାରେ ସମସ୍ୟା ଏବଂ ଧନର ସମସ୍ୟା, ଟ୍ୟାକ୍ସ ସମ୍ବନ୍ଧୀୟ କିଛି ସମସ୍ୟା, ଏସବୁ କିଛି ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ବିବାଦୀୟ ପରିସ୍ଥିତି ଭିତରେ ଆପଣ ପଶି ଯାଇପାରନ୍ତି, କୌଣସି କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଠକି ଦେଇପାରନ୍ତି, କୌଣସି ଜାଗାରେ ଆପଣ ହଇରାଣର ଶିକାର ହେଇଯିବେ। ଆପଣଙ୍କୁ ସାମ୍ନାରୁ ନୁହେଁ, ଆଜି ପିଠିରୁ ଛୁରୀ ମାରିବା, ଯେମିତି ଥାଏ ନା କଥାରେ ପିଠିରୁ ଛୁରୀ ମାରିଦିଏ, ଆଜି ସେମିତି ଆପଣଙ୍କ ସହିତ କେହି କରିପାରନ୍ତି। ବହୁତ ଭଲ ପାଉଥିବା ବ୍ୟକ୍ତି ଆଜି ଆପଣଙ୍କୁ ଧୋକା ଦେବାକୁ ଛାଡ଼ିବନି, ମାନେ ଧୋକା ଦେଇ ଚାଲିଯିବ। କେହି ଆଜି ଆପଣଙ୍କର ଇମୋସନକୁ ବୁଝିବେନି। ତେଣୁ ସବୁଠୁ ଭଲ ହେଉଛି ଆପଣ ନିଜକୁ ଭଲ ପାଆନ୍ତୁ, ନିଜ ଉପରେ ଫୋକସ୍ କରନ୍ତୁ, ନିଜ କଥା ଭାବନ୍ତୁ, ଅନ୍ୟକୁ ବେଶୀ ଗୁରୁତ୍ୱ ଦିଅନ୍ତୁ ନାହିଁ। କୌଣସି ଜାଗାରେ ଆପଣଙ୍କୁ କଷ୍ଟ ମିଳୁଛି, ସେ ଜାଗାକୁ ତୁରନ୍ତ ଛାଡ଼ନ୍ତୁ, ବ୍ୟକ୍ତିକୁ ଛାଡ଼ନ୍ତୁ, ତେବେ ହିଁ ଆପଣ ଖୁସି ରହିପାରିବେ, ନହେଲେ ଏମିତି କଷ୍ଟ ଆପଣଙ୍କ ଲାଇଫରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଭଲ ରଖିବା ପାଇଁ ମା ଦୁର୍ଗାଙ୍କୁ ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଏ ବିଚେ ଏହି ମନ୍ତ୍ରରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ବିଛା ରାଶି, ମନ ଭିତରେ ତ ବହୁତ ଭାବପ୍ରବଣ ଆସିବ। ଭାବପ୍ରବଣତା ଆଜି ଆପଣଙ୍କୁ ଏପଟ ସେପଟ କରିଦେବ। କିଛି ମାନେ ନାହିଁ, ଯେଉଁଠି ଭାବ ରଖି ଭାବ ପ୍ରବଣତା ଭିତରେ ଆପଣଙ୍କୁ କଷ୍ଟ ଆସୁଛି, ସେ ଭିତରୁ ବାହାରି ଆସନ୍ତୁ। ଭାବ ପ୍ରବଣତା ଭିତରେ ଆଜି ରହିବେ, ଇମୋସନ୍ ଭିତରେ ରହିବେ, ପାର୍ଟନରକୁ ନେଇ ଆଜି ବହୁତ ଚିନ୍ତା ଆପଣଙ୍କ ଭିତରେ ରହିବ। ଆପଣଙ୍କର କିଛି କଷ୍ଟ କିଛି ଦୂର ହେବ, ଲାଘବ ହେବ। କୌଣସି ସମସ୍ୟାର କିଛି ବାଧା ଥିଲା, ସମସ୍ୟା ଥିଲା, ସେଥିରୁ ଆପଣ ବାହାରି ଆସିବେ। ବିବାଦର କିଛି ଅନ୍ତ ଘଟିବ। ବ୍ୟବସାୟ ବାଣିଜ୍ୟରେ କିଛି ଉନ୍ନତି ରହିଛି। ପାର୍ଟନରକୁ ନେଇ ହିଁ କିଛି ଚିନ୍ତା ଆସିବ। ନିଜ ଉପରେ ବହୁତ ଫୋକସ୍ କରିବେ। ପୁରୁଣା କୌଣସି କଥାକୁ ନେଇ ଆଜି ଆପଣ ଉଦାସ ଭିତରେ ରହିବେ। ବହୁତ ଖୁସି ଆପଣଙ୍କୁ ଦେଲେ ମଧ୍ୟ କିଛି ଦୁଃଖକୁ ଆପଣ ଆଜି ଟାଣି ଆଣିବେ ନିଜ ଆଡ଼କୁ। ବହୁତ ଉଦାସ ରହିବେ, ଚିନ୍ତା ଭିତରେ ରହିବେ। ମାନସିକ କଷ୍ଟ କିଛି ଆପଣଙ୍କୁ ମାନସିକ ସ୍ତରରେ କିଛି କଷ୍ଟ ଆଘାତ ଲାଗିପାରେ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 43% ଭାଗ୍ୟ ଆପଣଙ୍କ ସହିତ ଅଛି। ଦେବୀ କବଚ ଆଜି ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଧନୁରାଶି, ଆଜି ଆପଣଙ୍କର କିଛି ପୀଡ଼ା ମିଳିବ, ଆପଣଙ୍କୁ କଷ୍ଟ ମିଳିବ, କିନ୍ତୁ କୌଣସି ଜାଗାରେ ଆଜି ଆପଣ ଜିତିଯିବେ। ସ୍ୱାସ୍ଥ୍ୟଗତ ସମସ୍ୟା ତ ରହିବ, କିନ୍ତୁ କୌଣସି ଜାଗାରେ ଆପଣ ଆଜି ହାର ମାନିବେନି। ଆପଣଙ୍କର ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିଯିବ। ପରିଶ୍ରମର ହଉ, ପୂର୍ବଜନ୍ମର ହଉ, ଆପଣ ଭାବିଥିବେ କି ନାହିଁ ବହୁତ କିଛି ଗୋଟେ କଣ୍ଟେଷ୍ଟ ଚାଲିଛି, କିଛି ଗୋଟେ ଆପଣ ଖେଳରେ ଥାଆନ୍ତୁ ବା କୌଣସି ଜାଗାରେ, ଆଜି ହିଁ ଆପଣ ହିଁ ଜିତିବାଟା ଧାର୍ଯ୍ୟ, ସୁନିଶ୍ଚିତ। କେହି ଆଜି ଆପଣଙ୍କର ହାର ଜିତକୁ ହରେଇ ପାରିବେ ନାହିଁ। ଶତ୍ରୁକୁ ଜୟଲାଭ କରିବେ, କିନ୍ତୁ ଶତ୍ରୁକୁ ଆମେ କମଜୋର ଭାବିବା କଥା ନୁହେଁ କଦାପି। ପରିଶ୍ରମ ତ ଆଜି ଆପଣଙ୍କୁ ବହୁତ ଅଛି। କିଛି ଥଣ୍ଡା ଆପଣଙ୍କର ଆଜମା ଥିଲା ବା କିଛି ଥଣ୍ଡା ଜନିତ କିଛି ସମସ୍ୟା ଥିଲା, ଏହି ସମସ୍ୟା ଭିତରୁ ଆପଣ ଆଜି ଟିକେ କଷ୍ଟ ରହିବ, ବାହାରିବାଟା କଷ୍ଟ ରହିବ। ଏଇ ଯେଉଁ ସ୍ୱାସ୍ଥ୍ୟର ସମସ୍ୟାରୁ ବାହାରିବାଟା କଷ୍ଟ। ଆପଣଙ୍କର ମେଡ଼ିସିନ ଯଦି ବହୁତ କଣ୍ଟିନ୍ୟୁ କରୁଛନ୍ତି, 6 ମାସ ବର୍ଷେ ହେଲା ଆପଣ ଯଦି ରେଗୁଲାର ମେଡ଼ିସିନ ନେଉଛନ୍ତି, ଆଜି ମେଡ଼ିସିନକୁ ନେବା ସମୟରେ ମେଡ଼ିସିନର ଯେଉଁ ମାତ୍ରା ରହିଛି ତାକୁ ଠିକ୍ ଭାବରେ ନିଅନ୍ତୁ, ନହେଲେ ମେଡ଼ିସିନକୁ ନେଇ ଆପଣଙ୍କର କିଛି ସମସ୍ୟା ଦେଖାଦେବ।
ଆଜି ସନ୍ତାନମାନଙ୍କ ପାଇଁ ଆଜି ଆପଣ ବହୁତ ବ୍ୟତିବ୍ୟସ୍ତ ହେଇପଡ଼ିବେ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ବହୁତ ବ୍ୟତିବ୍ୟସ୍ତ ହେଇପଡ଼ିବେ। ଆପଣଙ୍କର ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିବେ। କିଛି ବିବାଦ ଯେମିତି କିଛି ନ ଆସେ ସେଥିପ୍ରତି ଧ୍ୟାନ ରଖନ୍ତୁ। ଆଗ ପଛକୁ ଚାହିଁ, ଯେମିତି କହନ୍ତି କି ଆମେ ଆଗ ପଛ ଦେଖି ଆଗକୁ ପାଦ ପକେଇବା, ଆଜି ହାତେ ମାପି ଚାଖଣ୍ଡେ ଚାଲିବେ, ନହେଲେ କେହି ଆପଣଙ୍କୁ ହଇରାଣ କରିଦେଇ ପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 42% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ସୁଗନ୍ଧିତ ପୁଷ୍ପରେ ଅତର ପକାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମକର ରାଶି, ଆଜି ବହୁତ ଖୁସି ରହିବେ। କିଛି ସମସ୍ୟାର ସମାଧାନ ଘଟିବ, କୌଣସି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ। ଗୋଟେ ବଡ଼ ପ୍ରୋଜେକ୍ଟ କିଛି କରିବାର ଥିଲା, କୌଣସି ଟେଣ୍ଡର ପକାଉଥିଲେ, କିଛି ଗୋଟେ ବଡ଼ ପ୍ରୋଜେକ୍ଟ କାର୍ଯ୍ୟରେ ଆପଣ ହାତ ଦେବେ, ଏଥିରେ ଆପଣଙ୍କ ସଫଳତା ନିହାତି ଭାବରେ ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। କେହି ମନର ମଣିଷ ଆପଣଙ୍କ ଜୀବନରେ ଆସିପାରନ୍ତି, ଯାହାକୁ ଆପଣ ଭଲ ପାଉଥିଲେ ପ୍ରପୋଜ କରିପାରନ୍ତି, ଆପଣଙ୍କୁ କେହି ପ୍ରପୋଜ କରିପାରେ। ଏମିତି ଦିନ ରହିଛି ଆପଣଙ୍କ ପାଇଁ। କୌଣସି ଜାଗାରେ ଆପଣଙ୍କର ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ପେନସନ୍ କାର୍ଯ୍ୟ ତାଙ୍କର ଅଟକିକି ଥିଲା ବା ପେନସନ୍ ଠିକ୍ ଭାବରେ ହେଇପାରୁନଥିଲା, ସେମାନଙ୍କର ପେନସନ୍ କାର୍ଯ୍ୟ ଠିକ୍ ଭାବରେ ହେଇଯିବ, ସେମାନଙ୍କ ପାଖକୁ ଅର୍ଥ ଆସିବ, ବହୁତ ବଡ଼ ସମସ୍ୟାର ସମାଧାନ ଘଟିବ। ଆପଣ ଆଜି ଖାଦ୍ୟ ଖାଇବେ, ନିଜେ ଖାଇବେ, ଅନ୍ୟକୁ ଖୁଆଇ ଖୁସି ମଧ୍ୟ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କୁ ଆଜି ପାନପତ୍ରରେ ଗୁଆ ରଖି ଅର୍ପଣ, ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କୁମ୍ଭ ରାଶି, ଆଜି ଚାହିଁବେ ସବୁ ପ୍ରକାର ଜ୍ଞାନ ଆପଣଙ୍କ ଭିତରକୁ ଆସୁ, ଆପଣଙ୍କ ପାଖକୁ ଆସୁ। ଜ୍ଞାନ ଆସିବ, ଜ୍ଞାନ ଜାଣିବେ, ଜ୍ଞାନ ବାଣ୍ଟିବେ ମଧ୍ୟ। ଘରର କାର୍ଯ୍ୟ ଥିଲା କିଛି, ଘର ଆପଣଙ୍କର ଅଧା ହେଇକି ଥିଲା, ଆପଣ ଘର କାର୍ଯ୍ୟକୁ ପୁଣି ଆଉ ଥରେ ନୂଆ କରି ଷ୍ଟାର୍ଟ କରିବେ। ଆପଣ ଫ୍ଲାଟ୍ କିଣାକିଣି କରିବାକୁ ଚାହୁଁଥିଲେ, ଭୂମି କିଣାକିଣି କରିବାକୁ ଚାହୁଁଥିଲେ, ଘର ଶୁଭ ଦେବା, ଘର କିଣିବା, ଘର କାର୍ଯ୍ୟକୁ କମ୍ପ୍ଲିଟ୍ କରିଦେଇକି ଆମେ ଘର ଗୃହ ପ୍ରବେଶ କରିବା, ଏସବୁ ମନ ଭିତରେ ଥିଲା, ତରତର ହେଇ କାର୍ଯ୍ୟ କରିବାର ଥିଲା, ଘର ସମ୍ବନ୍ଧୀୟ କିଛି କାର୍ଯ୍ୟ ଥିଲା, ସେ କାର୍ଯ୍ୟ ହେଇଯିବ। ଆପଣଙ୍କୁ କିଛି ଉପହାର ଉପରେ, ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କୁ ସାଇକେଲ ଦରକାର ଥିଲା, ବାହାନ ତ ସେମାନଙ୍କୁ ବି ମିଳିଯାଇପାରିବ। ଛୋଟ ପିଲାମାନଙ୍କ ପାଇଁ ଆଜି ବହୁତ ଖୁସିର ଦିନ ଅଛି। ମାଙ୍କ ସହିତ ତ ସମୟ କଟେଇବେ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ମାଙ୍କର ଦେଖାଦେଇପାରେ ଏବଂ ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିପାରନ୍ତି। କିଛି ଅର୍ଥ ମଧ୍ୟ ଖର୍ଚ୍ଚ ହେବ। କୌଣସି ଯାତ୍ରାରେ ଆଜି ଆପଣଙ୍କର ବେଶୀ ଖର୍ଚ୍ଚ ହେବ। ଗାଡ଼ି କିଣାକିଣି କଲେ ତ ଅର୍ଥ ଖର୍ଚ୍ଚ ହେବ, ବା ଯଦି ଗାଡ଼ି ଅଛି ଖୁସି ଅଛି, କିନ୍ତୁ ଗାଡ଼ିରେ ଆପଣ ବହୁତ ତେଲ ପେଟ୍ରୋଲ ଡିଜେଲ ପକେଇବେ, ଗାଡ଼ିର ପାର୍ଟସ କିଛି ମେଣ୍ଟେନାନ୍ସ ଦେଖେଇପାରେ, କିଛି ଏମିତି ଘଟଣା ଘଟିପାରେ ଗାଡ଼ିକୁ ନେଇ, କିନ୍ତୁ ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 60% ଭାଗ୍ୟ ଆପଣଙ୍କ ସହିତ ଅଛି। କ୍ଷୀରି ଉପରେ କେଶର ପକାଇ ଆଜି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମୀନ ରାଶି, ଆଜି ଇମୋସନ ବହୁତ ଆପଣଙ୍କ ଭିତରେ ଆସିବ। ଆଜି ଲୁହ ଆସିଯିବ ଆପଣଙ୍କ ଆଖିରେ। ଆପଣ ଭାବିବେ, ବହୁତ ପ୍ଲାନିଂ କରିବେ, ସଫଳତା ମଧ୍ୟ ଆପଣଙ୍କୁ ମିଳିବ, ଟିକେ ଲେଟ୍ରେ ମିଳିବ। ଫୋନ୍ରେ ଆଜି ବହୁତ କଥା ହେବେ, ଫୋନ୍ରେ କିଛି ନୂଆ ନମ୍ବର ଆପଣଙ୍କର ଆଡ଼୍ ହେଇପାରେ। ସୌଖିନ ଜିନିଷ ପ୍ରତି ମନ ଭିତରେ ଆଗ୍ରହ ବଢ଼ିବ। କାହାକୁ ଭଲ ପାଇ ଆଜି ଚାପିକି ପ୍ରକାଶ କରିପାରିବେନି, ମନ ହୃଦୟରେ କେଉଁ କୋଣରେ ଚାପିକି ଭଲ ପାଇବାକୁ ରଖିଦେବେ, ପ୍ରକାଶ ନ କରିପାରିବାର କଷ୍ଟ ଆପଣଙ୍କ ଭିତରେ ଆଜି ରହିବ, ସେଟା ନିଜେ ହିଁ କଷ୍ଟ ଭୋଗିବେ, କେହି ଜାଣିପାରିବେନି। ପଡ଼ୋଶୀମାନଙ୍କ ସହିତ ଆଜି ସୁନ୍ଦର ସମୟ କଟିବ। କଲିଗମାନଙ୍କ ସହିତ ମଧ୍ୟ କୌଣସି କାର୍ଯ୍ୟ ନ ଜାଣିଛନ୍ତି, ବହୁତ ତାଙ୍କ ପାଖରୁ ହିଁ ଆପଣ ବହୁତ କିଛି ଜିନିଷକୁ ଆପଣ ଜାଣିପାରିବେ। କେହି ଆପଣଙ୍କର ପଛରେ କିଛି ଆଲୋଚନା କରିପାରନ୍ତି, କୌଣସି ଗୁପ୍ତ କଥା ବାହାରକୁ ଦେବାର ନାହିଁ, ସେଟାକୁ ବାହାର କରିନିଅନ୍ତୁ। ସନ୍ତାନମାନଙ୍କ ସହିତ ପାଖ ଜାଗାକୁ ଯାତ୍ରା କରିବେ। ଶିକ୍ଷା କ୍ଷେତ୍ରରେ ମନ ବହୁତ ଲାଗି ରହିବ। ପରାକ୍ରମ ସାହସ ଆଜି ଆପଣଙ୍କର ବହୁତ ଆସିବ। ବହୁତ କିଛି ନୂଆ କାର୍ଯ୍ୟ ମଧ୍ୟ ତାକୁ ନେଇ ଆପଣ କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 42% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଲେମ୍ବୁର ମାଳା ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।